ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ଏବେ ବାଜିଲାଣି 9ଟା। ବ୍ରସ୍ କରିବି, ଗାଧେଇବି, ଖାଇବି, ସକାଳେ ନିତ୍ୟକର୍ମ କରିବି। ଏବେ ଆମର କ'ଣ ହେଉଛି? ଭଜା ହେଉଛି, ସିମ ଆଳୁ ଭଜା। ଗାଧେଇକି ଆସିକି ଖାଇବି ରୁଟି ଭଜା। ଦିଦିଙ୍କୁ ଦେଖିବା କ'ଣ ହେଉଛି। ଏବେ ସିମ ଆଳୁ ପୋଇନାଡ଼ି ଭଜା ହେବ, ତାପରେ ଖାଇବି। ଏବେ ଭଜା ବସିଲା, ଲାଗିବ 15 ମିନିଟ୍ ଖଣ୍ଡେ ହେବା ପାଇଁ। ହେଇଗଲା ପରେ ପୋଇନାଡ଼ି ଆଉ ହେଲା କୋବି ପତ୍ର, ସବୁ ପତ୍ର ପକେଇକି ଶାଗ ଭଜା ହେବ। ଶାଗ ଭଜା ଆଉ ସିମ ଆଳୁ ପୋଇନାଡ଼ି ଭଜା, ରୁଟି ଖିଆ ହେବ। ଏବେ ଚାଲିଛି, ମୁଁ ବସିକି ରହିଛି ଏଠି। ସରିଗଲେ ଗାଧେଇମି, ଗାଧେଇବାକୁ ଯିବି। ଗାଧେଇକି ଆସିକି ରୁଟି ଭଜା ଖାଇବି। ମୁଁ ଘରକୁ ପଳେଇ ଆସିଲି। ଏବେ ବସିଛି ଘର ଭିତରେ, ଖଟ ଉପରେ ବସିଛି। ଏବେ ଦେଖିବା ଭଜା କେତେ ବାଟ ଗଲା। ଭଜା ତ ଢଙ୍କା ହେଇଥିଲା, ରଖିଦେବି। ଯେହେତୁ ଏଇ ଘର ଭିତରେ ଆମର ଅନ୍ଧାର ଦେଖାଯାଏ, ଆଲୁଅ ମାନେ ଲାଇଟ୍ ପଡ଼େନି ଏତେ ଠିକ୍ସେ। ଦେଖିବା ଭଜାଟା କେତେ ବାଟ ଗଲା। ଚଲେଇଦେମି। ଏଇ ତ ଭଜା। ଭଜା ଚଲେଇଦେଲି। ଇଏ କୋବି ପତ୍ର, ପୋଇ ପତ୍ର, ଆହୁରି ବହୁତ ଶାଗ ଏଗୁଡ଼ା ସବୁ ଭଜା ଯିବ। ଭଜା ହେଇକି ସୋରିଷ ଜିରା ଫୁଟଣ ପକେଇକି, ତା ଦେହରେ ତେଲ ପକେଇକି, ଟିକେ ଜଷ୍ଟ ତେଲ ପକେଇକି, ସୋରିଷ ଜିରା ଫୁଟଣ ପକେଇକି, ରସୁଣ ଛେଚା ଦେଇକି ଏଇ ଯେଉଁ ଭଜା ହେବ, ଭଜାଟା ବହୁତ ସୁନ୍ଦର ଲାଗେ। ସବୁ ପତ୍ର ପିସିକି ଶାଗ ଭଜା ହେବ। ଏଇଟା ସିମ ଭଜାଟା କଢ଼ା ସରିଲା ପରେ ଏ ଶାଗ ଭଜାଟା ହେବ। ସିମଟା ପୁରା ହେଇଗଲା ପରେ ଲାଇଟ୍ଟା ଅଫ୍ କରିଦେବା। ଲାଇଟ୍ ଦିନମାନ ଜଳିଗଲେ ରାତିରେ ବି ଜଳିକି ବହୁତ ସମୟ ରହୁଛି ସକାଳ ପର୍ଯ୍ୟନ୍ତ। ତାପରେ ଯଦି ଦିନମାନ ଜଳିବ, ବଲ୍ କଟିଯିବ। ସେଥିପାଇଁ ଆମେ ଟାଇମ୍ ଦରକାର ପଡ଼େ। ଯେବେ ସକାଳେ ଲଗାଉ, ଦେଖାଯାଏନି, ଅନ୍ଧାର ଦେଖାଯାଏ। ସେପଟରେ ଝରକା ନାହିଁ, ଏପଟରେ ଝରକା ଗୋଟେ ଅଛି, ସେଥିପାଇଁ ଆମେ ଦେଖାହେଉଛି। ସେପଟରେ ଝରକା ନାହିଁ ବୋଲିକି ଦେଖାଯାଏନି। ଏବେ ମୁଁ ଚାଲିଲି ଗାଧେଇମି, ଗାଧେଇକି ଆସିଲେ ଖାଇବି। ସେତେ ସମୟ ଭିତରେ ଶାଗ ଭଜା ଆଉ ସେ ସିମ ଭଜା ହେଇଯାଇଥିବ। ଆସିବି, ଗାଧେଇକି ଖାଇବି। ଏବେ ଗାଧେଇ ସାରିଲି, କାମ ସବୁ ନିତ୍ୟକର୍ମ ସରିଗଲା। ଏବେ ଖାଇବି। ହେଇଯାଇଛି ଭଜା, ସିମ ଆଳୁ ପୋଇନାଡ଼ି ଭଜା ଆଉ ଶାଗ ଭଜା। ମୁଁ ଯେହେତୁ ଶାଗ ଭଜା ଖାଇବିନି, ମୋତେ ଭଲ ଲାଗେନି ରୁଟିରେ ଶାଗ ଭଜା। କ'ଣ ଖାଇବି? ଭାତରେ ଶାଗ ଭଜାଟା ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଟମାଟୋ ଦଳିକି ଖାଇବି, ଶାଗ ଭଜା ଭାତରେ ଖାଇବି। ଏବେ ଖାଇବା ଷ୍ଟାର୍ଟ କରିବି। ଏବେ 11ଟା ବାଜିଲାଣି, ଖାଇବା ହେଲା ସକାଳ ଖାଇବା। ଲୋକଟା ଭଲ ଲୋକଟା।
ଭଲ ପିଲାଟା, ଶାନ୍ତ ପିଲାଟା। ଯେକୌଣସି ରେଟ୍ ଆଉ ତମେ ଦେଇଦେବ। ସେଦିନ ଉର୍କୁରି ଆଣିଥିଲା 10 ଟଙ୍କା, 25 ଟଙ୍କା। ମେଞ୍ଚ ଗୁଡ଼ାକ ଅଛି, ମତେ କହୁଛି ରଖିଦିଅ, ମୁଁ ପଳେଇବି। ନହେଲେ ରଖିଦେ।
କହୁଛି ରଖିଦିଅ, ମୁଁ ପଳେଇବି। ସେମିତି ଆମ ନା ନା, ସେ ଦବ ଥରକୁ 2 ଥର ହେଲେ ସେ ଦବ। ମମି, ତମେ ଭାତଟା ଗରମ କର, ଆଉ ଥଣ୍ଡା ଭାତ କ'ଣ ଖାଇବ ବୋଲି? ତମେ ଭାତ ଖାଅ ନା, ଚାଉଳରେ ପାଣି ପୁରେଇ ଦିଅ। ଏବେ କୋବି ଶସ୍ତା ହେଇଯିବ ଆଉ ଟିକେ ଦିନ।
ଲୋକଟା କରିପାରୁନି ଲାଗୁଛି। ତାପରେ ସରିଗଲା। ମୋର କାମ ଅଛି, ଗୋଟେ ଜାଗାକୁ ଯିବି। ଏବେ ଉଠିଲି, ଯାଇଥିଲି ଯେଉଁ କାମରେ, ସେ କାମ ସାରିକି ଆସିଲି। ତାପରେ ଶୋଇଛି, ଉଠି ସାରିଲିଣି, ଶୋଇପଡ଼ିଥିଲି। ଏବେ ଖାଇବା ବନା ସରିଗଲାଣି। କ'ଣ ବନା ହେଇଛି, କ'ଣ ବନେଇଛନ୍ତି ମମି, ଏବେ ମୁଁ ଖାଇବି। ଏବେ ଟାଇମ୍ ହେଲାଣି 1:30। ଦେଖିବା କ'ଣ ଖାଇବାକୁ ବନେଇଛନ୍ତି ମମି। ନିଦ ଭାଙ୍ଗିଗଲା ମୋର, ବହୁତ ବେଳୁ ଶୋଇଲେଣି। ଉଠିବା। କ'ଣ ବନେଇଛନ୍ତି। ଗାଧୁଆଳ ଖାଇବା ବନା ହେଇଗଲା। ଇଏ ଭାତ, ଡାଲି, ଶାଗ ଭଜା, ମିକ୍ସଚର୍ ଆଳୁ ଟମାଟୋ ଦଳା। ଏବେ ଖାଇବି ମୁଁ, ଭୋକ ବି ଲାଗିଲାଣି। ଖାଇବା ସରିଗଲା, ଏବେ ଖାଇସାରିଲି, ପାଣି ପିଇଦେବି। ପାଣି ନ ପିଇବା ଦୋଷରୁ ବହୁତ ଗ୍ୟାସ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। 4 ଲିଟର ପାଣି ପିଇବା ଦରକାର। 2:30 ହେଇଗଲାଣି। ମୁଁ ବେଶୀ ପାଣି ପିଇପାରେ ନା, ସେଥିପାଇଁ ପିଏନି। ଲାଇନ୍ ନାହିଁ, ଲାଇନ୍ ନାହିଁ ମମି। ଫ୍ରିଜ୍ କ'ଣ ପାଇଁ ବନ୍ଦ ଅଛି? ଏଇ ବାବା ମନେ ରହୁନି, ଖରାପ ହେଇଯାଉଛି।
ଜିରା ନୁହେଁ କଣ?
ହୁଁ ହୁଁ
ହଜମ ଜିରା ବା।
ଦେଖିଆ।
ତା ଲେଖା ଅଛି।
ଫିଙ୍ଗନି ବାବାକୁ।
ଜିରା।
ନା, ସେଟା ଏଟା ଗୋଟେ, ଏଟା କ'ଣ ଏଟା? ଜିରା ଟିକେ ପିଇଦେବା। ବାପାଙ୍କୁ କହିଥିଲି ଜିରା ପିଇମି, ଜିରା ପିଇମି, ଜିରା ନେଇକି ଆସିଛନ୍ତି। ତିନିଟା ଆଣିଥିଲେ ନା ମୋ ଭାଇ ନେଇକି ଆସିଥିଲା। ମୋ ମମିର ଗୋଟେ, ମୋର ଗୋଟେ, ମୋ ଭାଇର ଗୋଟେ। ଗରମ ହେଇଯାଇଛି, ଫ୍ରିଜରେ ରଖିଲେ ଥଣ୍ଡା ହେଲେ ପୁରା ଗରମ, ମାନେ ଥଣ୍ଡା ପୁରା ଇଏ ନାହିଁ, ଥଣ୍ଡା ନାହିଁ। ପାଣି ପିଇଦେବା, ପୁରା ଫ୍ରିଜରେ ରଖିଦେବି। ତମକୁ ଭଲ ଲାଗେ ନା ପିଇବନି? ମୁଁ ପିଇଦେବି ନା ମୋର ଦୁଇଟା। ମୋ ମମିକି ଜିରା ପିଇବା ପାଇଁ ଭଲ ଲାଗେ ନା ମୋତେ, ମୁଁ ପିଇଦେବି ଦୁଇଟା ଯାକ। 200 ml ବାଲା ଏଇଟା ଫ୍ରିଜରେ ରଖିଦେବି। ଏଇଟା ଥଣ୍ଡା ହେଇଗଲେ ପିଇବି 4ଟା ବେଳକୁ। ରଖିଦେବି। ଇଏ ବି ରଖିଦିଆଯାଇଛି ତିନିଟା ବୋଟଲ, ଆଉ ଗୋଟେ ବି ଅଛି। ତିନିଟା ବୋଟଲ, ଆମ ତିନି ଜଣଙ୍କର ତିନିଟା। ଆମ ବାପା ପଠେଇଛନ୍ତି, ମୁଁ କହିଥିଲି, ସେଥିପାଇଁ ପଠେଇଛନ୍ତି। ଗରମ ଅଛି, ତାକୁ ଫ୍ରିଜରେ ଆମେ ରଖିଦେଲୁ। ଫ୍ରିଜରେ ରଖିଦେଲୁ, ଥଣ୍ଡା ହେଇଗଲେ ଆମେ ସମସ୍ତେ ପିଇବୁ 4ଟା ବେଳକୁ। ଏବେ 2ଟା ବାଜିଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆସିବି। ବାଏ।